ପ୍ରସିଦ୍ଧ ପ୍ରବଚିକା ଜୟା କିଶୋରୀ, ତାଙ୍କ ସୁନ୍ଦରତାର କ'ଣ ରହିଛି ରହସ୍ୟ? ଇଣ୍ଟରଭ୍ୟୁରେ ଖୋଲିଲେ ସୁନ୍ଦରତାର ରାଜ। ମୋଟିଭେସନାଲ ସ୍ପିକର ଜୟା କିଶୋରୀ କିଛି ନା କିଛି କାରଣରୁ ସବୁବେଳେ ରହିଥାନ୍ତି ଚର୍ଚ୍ଚାରେ। ସେ ନିଜ ପ୍ରବଚନକୁ ନେଇ ଯେତିକି ଚର୍ଚ୍ଚିତ, ନିଜ ସୁନ୍ଦରତାକୁ ନେଇ ମଧ୍ୟ ସେତିକି ଲୋକପ୍ରିୟ। ତାଙ୍କର ପ୍ରେରଣାଦାୟୀ କଥା ଯୋଗୁଁ ସାରା ଦେଶରେ ତାଙ୍କର ରହିଛନ୍ତି ଅନେକ ଫ୍ୟାନ୍ ଫଲୋଅର୍ସ। ସେ ପ୍ରବଚକ ଭାବେ ମଧ୍ୟ ବେଶ୍ ଫେମସ୍। ଜୟାଙ୍କର ଖାଦ୍ୟ ଅଭ୍ୟାସ, ଫ୍ୟାସନ ଶୈଳୀ, କଥା, ଶିକ୍ଷା ଏବଂ ଆୟ ବିଷୟରେ ଜାଣିବାକୁ ସମସ୍ତେ ରହିଥାନ୍ତି ଇଚ୍ଛୁକ। ତେବେ ସୁନ୍ଦରୀ ଜୟାଙ୍କର ସୁନ୍ଦରତାର ରାଜ କ'ଣ ଜାଣନ୍ତି କି? ଆସନ୍ତୁ ଜାଣିବା। ରାଜସ୍ଥାନ ଗୌଡ଼ ବ୍ରାହ୍ମଣ ପରିବାରରେ ଜନ୍ମିତ ଜୟା। ସେ ପିଲାଦିନରୁ ହିଁ ଧର୍ମ ପ୍ରତି ହୋଇଥିଲେ ଆକୃଷ୍ଟ। 26 ବର୍ଷୀୟ ଜୟା ଦେଖିବାକୁ ବି ଖୁବ୍ ସୁନ୍ଦର। ସେ ଏକ ଇଣ୍ଟରଭ୍ୟୁରେ ନିଜ ସୁନ୍ଦରତାର ଖୋଲିଛନ୍ତି ରାଜ। ନିଜର ଡାଏଟ୍ ଉପରେ ବେଶ୍ ଧ୍ୟାନ ଦେଇଥାନ୍ତି ଜୟା କିଶୋରୀ। ସେ ଆଦୌ ଖାଆନ୍ତିନି ଜଙ୍କ ଫୁଡ୍। ଜୟା କିଶୋରୀ ସବୁବେଳେ କ୍ଲିନ୍ ଡାଏଟ୍ କରିଥାନ୍ତି, ଯେଉଁ କାରଣରୁ ତାଙ୍କର ଓଜନ ମେଣ୍ଟେନ୍ ହୋଇ ରହିଥାଏ। ଜୟାଙ୍କର ଡାଏଟ୍ ବେଶ୍ ଭଲ ଏବଂ ସେ ଖରାପ ଖାଦ୍ୟ ଖାଇବାରୁ ବଞ୍ଚିଥାନ୍ତି। ରିସର୍ଚ୍ଚ ଅନୁଯାୟୀ ଜଙ୍କ ଫୁଡ୍ରେ ଅନହେଲ୍ଦି ଫ୍ୟାଟ୍ର ମାତ୍ରା ଅଧିକ ରହିଥାଏ। ଏହା ବ୍ୟତୀତ ସ୍କିନ୍ରେ ବ୍ଲାକେଟ୍ସ ଆସିଥାଏ, ଯାହା ସ୍କିନ୍ ଉପରେ ବେଶ୍ ପ୍ରଭାବ ପକାଇଥାଏ। ସାଇନ୍ସ ଅନୁଯାୟୀ ଗ୍ଲୋଇଂ ସ୍କିନ୍ ଓ କ୍ଲିୟର ସ୍କିନ୍ ପାଇଁ ବେଶ୍ ଜରୁରୀ ହୋଇଥାଏ ଡାଏଟ୍। ଡାଏଟ୍ ହିଁ ହେଉଛି ଜୟାଙ୍କର ସୁନ୍ଦରତାର ରହସ୍ୟ। ତେବେ କ୍ଲିନ୍ ଡାଏଟ୍ରେ କ'ଣ ରହିଥାଏ? କ୍ଲିନ୍ ଡାଏଟ୍ରେ ସବୁଜ ପନିପରିବା, ଫଳ, ଡ୍ରାଏ ଫ୍ରୁଟ୍ସ ଆଦି ରହିଥାଏ, ଯାହା ଓଜନ ସ୍ଥିର ରଖିବାରେ ବେଶ୍ ସହାୟକ ହୋଇଥାଏ। ଜୟା ସବୁବେଳେ ଚେଷ୍ଟା କରିଥାନ୍ତି କି କ୍ଲିନ୍ ଏବଂ ଭଲ ଖାଦ୍ୟ ଖାଇବାକୁ। କିନ୍ତୁ ସେ ଯେବେ ଫ୍ୟାମିଲିଙ୍କ ସହ ଛୁଟି କାଟିବାକୁ ଯାଆନ୍ତି, ସେତେବେଳେ ସେ ଡାଇଟିଂ କରନ୍ତିନି। କିନ୍ତୁ ଭ୍ୟାକେସନରୁ ଫେରିବା ପରେ ସେ ପୂର୍ବପରି ନିଜ କ୍ଲିନ୍ ଡାଏଟ୍ ଏବଂ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତି। ଜୟା 98ରୁ 99% ସାତ୍ୱିକ ଖାଦ୍ୟ ପସନ୍ଦ କରିଥାନ୍ତି। ଏହା ବ୍ୟତୀତ 1ରୁ 2% ସେ ଏଥିରୁ ଛାଡ଼ ଦେଇଛନ୍ତି, ଯେଉଁଥିରେ ସେ ନିଜ ପସନ୍ଦ ଅନୁଯାୟୀ ଖାଦ୍ୟ ଖାଇଥାନ୍ତି। ଜୟାଙ୍କ କହିବା କଥା ଯେ କୌଣସି ବି ଜିନିଷକୁ ସନ୍ତୁଳିତ ମାତ୍ରାରେ ଖାଇବା ଦରକାର, କିନ୍ତୁ ଯଦି ଅଧିକ ମାତ୍ରାରେ ଖାଦ୍ୟକୁ ଖିଆଯାଏ, ତେବେ ଏହା କ୍ଷତିର କାରଣ ମଧ୍ୟ ହୋଇପାରେ। Bureau report, Prameya news7.com।